ଯାଜପୁରରେ ପୁଣି ଏକ ହାତୀର ମୃତ୍ୟୁ। ଜଙ୍ଗଲରୁ ମାଇ ହାତୀର ମୃତଦେହ ଠାବ କରାଯାଇଛି। ଯାଜପୁର ସୁକିନ୍ଦା ଅଞ୍ଚଳ ରଙ୍କିଆ ନିକଟ ମହାଗିରି ଜଙ୍ଗଲରୁ ମିଳିଛି ମାଇ ହାତୀର ମୃତଦେହ। ମୃତ ହାତୀର ବୟସ 25 ବର୍ଷ ହୋଇଥିବା ସୂଚନା ମିଳିଛି। ହାତୀ ମୃତ୍ୟୁ ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ବାର୍ଦ୍ଧକ୍ୟଜନିତ କାରଣରୁ ହାତୀର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜ୍ୟୋତିସ୍ମିତା ନାୟକ ରହିଛନ୍ତି ଆମ ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ଜ୍ୟୋତିସ୍ମିତା, କ'ଣ ତଥ୍ୟ ରହୁଛି? ବନ ବିଭାଗ ତ ଯେଭଳି ଭାବେ କହିଛି ଯେ ବାର୍ଦ୍ଧକ୍ୟଜନିତ ଇଏ ମୃତ୍ୟୁ, କିନ୍ତୁ ସ୍ପଷ୍ଟ କାରଣ କିଛି ଜଣା ପଡ଼ିଲାଣି କି ଜ୍ୟୋତିସ୍ମିତା?
ହଁ, ଦେଖନ୍ତୁ ପ୍ରିୟଙ୍କା, ଆଜି ସୁକିନ୍ଦାର ଯୋଉ ରଙ୍କିଆ ବନ ଅଞ୍ଚଳ ରହିଛି, ସେଠାରେ ଏକ ହାତୀର ମୃତଦେହ ପ୍ରଥମେ ଠାବ ହୋଇଥିଲା। ବନ ବିଭାଗ କର୍ମଚାରୀଙ୍କ ସୂଚନା ଅନୁଯାୟୀ ଯୋଉ ମାଇ ହାତୀଟି ମୃତଦେହ ଯାହାର ଠାବ ହୋଇଛି, ତାର ବୟସ 25 ବା ତାଠାରୁ ଉର୍ଦ୍ଧ୍ୱ ହେବ। ତେବେ ଏହା ବାର୍ଦ୍ଧକ୍ୟ ଜନିତ ବା ନ୍ୟାଚୁରାଲ ଡେଥ୍ ବୋଲି ବନ ବିଭାଗ ପକ୍ଷରୁ ଆମକୁ ସୂଚନା ମିଳିଛି। ତେବେ ଏପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇନାହିଁ। ବନ ବିଭାଗ କର୍ମଚାରୀ, ଯେହେତୁ ପାହାଡ ଉପରେ ଏହି ମୃତଦେହଟି ପଡିକି ରହିଛି, ବନ ବିଭାଗ କର୍ମଚାରୀ ଚାଲିକି ଯାଉଛନ୍ତି ସେଠାକୁ, ଏପର୍ଯ୍ୟନ୍ତ ପହଞ୍ଚି ପୁରା ପ୍ରକୃତ ଘଟଣାସ୍ଥଳରେ ଯୋଉଠି ହାତୀଟି ମରିକି ପଡିଛି ଏପର୍ଯ୍ୟନ୍ତ ମଧ୍ୟ ସେଠାରେ ପହଞ୍ଚି ନାହାନ୍ତି। ଏବେ ଆମେ କିଛି ସମୟ ପୂର୍ବରୁ ବନ ଅଧିକାରୀଙ୍କ ସହିତ କଥା ହଉଥିଲୁ, ତ ସେ କହିଲେ କି ସେଠାରେ ପହଞ୍ଚିଲା ପରେ ଏହା ସ୍ପଷ୍ଟ ହବ। ମାତ୍ର ସେମାନଙ୍କର ଯୋଉ ସ୍ଥାନୀୟ ଯୋଉମାନେ ଇନଫର୍ମର ଥାଆନ୍ତି ବନ ବିଭାଗର, ସେମାନଙ୍କ ସୂତ୍ରରୁ ଯାହା ବନ ବିଭାଗ ପାଖକୁ ସୂଚନା ମିଳିଛି କି ହାତୀଟି ନ୍ୟାଚୁରାଲ ଡେଥ୍ ହୋଇଛି, ତାର 25ରୁ ଉର୍ଦ୍ଧ୍ୱ ଯେହେତୁ ବୟସ ହୋଇଯାଇଥିଲା। ତେବେ ପୋଷ୍ଟମର୍ଟମ ଟିମ୍ ମଧ୍ୟ ରହିଛି ବନ ବିଭାଗର, ସେଠାରେ ପହଞ୍ଚିଲା ପରେ ହାତୀଟିର ପୋଷ୍ଟମର୍ଟମ ହେଲା ପରେ ଏହାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଏହା ପ୍ରକୃତରେ ନ୍ୟାଚୁରାଲ ଡେଥ୍ କି ଏହାର ଅନ୍ୟ କୌଣସି କାରଣ ରହିଛି ତାହା ଜଣାପଡିବ। ତେବେ ଅନ୍ୟପକ୍ଷେ ଆମେ ଯେତେବେଳେ ବନ ବିଭାଗ ଅଧିକାରୀଙ୍କୁ ପଚାରିଥିଲୁ କି ହାତୀର ପୂର୍ବରୁ କୌଣସି ଦେହ ଖରାପ ଥିଲା କି କିଛି ବୋଲି, ସେମାନେ ସମ୍ପୂର୍ଣ୍ଣ ଭାବେ ମନା କରିଛନ୍ତି ନା ହାତୀଟି ସମ୍ପୂର୍ଣ୍ଣ ସୁସ୍ଥ ଥିଲା, ଯେହେତୁ ବୟସ ଅଧିକ ହେଇଗଲାଣି, ବାର୍ଦ୍ଧକ୍ୟ ଜନିତ ମୃତ୍ୟୁ ବୋଲି, ନ୍ୟାଚୁରାଲ ଡେଥ୍ ବୋଲି ବନ ବିଭାଗ ପକ୍ଷରୁ ଆମକୁ ସୂଚନା ମିଳିଛି।
ଧନ୍ୟବାଦ ଜ୍ୟୋତିସ୍ମିତା ସମସ୍ତ ସୂଚନା ପାଇଁ।